ଆପଣମାନେ ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ଜଗତ ଏବଂ ସିନେମା ଜଗତର ଜଣାଶୁଣା ହିରୋଇନ୍ କୋଏଲ ବାନାର୍ଜୀ। ତେବେ କୋଏଲଙ୍କ ବିବାହକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି, କାହିଁକିନା କୋଏଲ ଦ୍ୱିତୀୟ ବିବାହ ହିଁ କରିଛନ୍ତି। ତେବେ ବବି ମିଶ୍ରଙ୍କୁ ଛାଡ଼ିଲା ପରେ ଏବେ କୋଏଲ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ବବି ମିଶ୍ରଙ୍କୁ ଛାଡ଼ିବାର କାରଣ କୋଏଲ ସ୍ପଷ୍ଟ କରିନଥିଲେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଆପୋଷ ବୁଝାମଣା ଭୁଲ ଯୋଗୁଁ ହିଁ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ପୃଥକ ଭାବେ ରହୁଛନ୍ତି। ତେବେ କୋଏଲକୁ ଏନେଇ ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ କରାଯାଉଛି ଏବଂ କୋଏଲ ବାନାର୍ଜୀଙ୍କୁ ମଧ୍ୟ ଅନେକ ପ୍ରଶ୍ନ ପଚରାଯାଉଛି। ତେବେ ଗତକାଲି କୋଏଲ ବାନାର୍ଜୀ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଫ୍ୟାନ୍ କୋଏଲମାନଙ୍କୁ ପଚାରିଥିଲେ ଯେ ବବି ମିଶ୍ରଙ୍କ ଅବସ୍ଥା ଏବେ ବହୁତ ଖରାପ ହେଇଗଲା ଏବଂ ଏହାର ଉତ୍ତରରେ କୋଏଲ ବାନାର୍ଜୀ କହିଥିଲେ ଯେ ତମେ ପାଗଳ ହେଇଯାଇଛ। ଏଭଳି କିଛି ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଏବଂ ଏଭଳି କିଛି ଯୁକ୍ତିତର୍କ ଦେଖିବାକୁ ମିଳିଥିଲା କୋଏଲ ବାନାର୍ଜୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ହଁ, ଯେତେବେଳେ କୋଏଲ ବାନାର୍ଜୀ ଫଟୋଟିକୁ ପୋଷ୍ଟ କରିଥିଲେ, ସେତେବେଳେ ଫ୍ୟାନ୍ମାନଙ୍କ ମଧ୍ୟରେ କୌତୁହଳ ଖେଳିବା ସହିତ ଅନେକ ଝଗଡ଼ା ମଧ୍ୟ ହେଇଥିବାର ନଜର ଆସିଛନ୍ତି। ତେବେ କୋଏଲ ବାନାର୍ଜୀଙ୍କ ବିବାହ କରିଥିବା ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ନାଁ ଏପର୍ଯ୍ୟନ୍ତ ରିଭିଲ୍ କରିନଥିଲେ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ କୋଏଲ ବାନାର୍ଜୀ ଏବଂ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏହାକୁ ଦେଖିକରି କେହି କେହି କଂଗ୍ରାଚୁଲେସନ୍ କହୁଥିବା ବେଳେ କେହି କେହି ବବି ମିଶ୍ରଙ୍କ ବ୍ୟାଡ୍ ଲକ୍ ବୋଲି କହୁଛନ୍ତି। ତେବେ କୋଏଲ ବାନାର୍ଜୀ ବବି ମିଶ୍ର 2014ରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ମଧ୍ୟ 2018ରେ ଦୁଇ ଜଣ ପୃଥକ ହୋଇଯାଇଥିଲେ ଏବଂ 2021ରେ କୋଏଲ ବାନାର୍ଜୀ ତାଙ୍କ ନୂଆ ଜୀବନସାଥୀ ବାଛି ନେଇଥିଲେ। ତେବେ କୋଏଲ ଏବଂ ତାଙ୍କର ନୂତନ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।